ମାଓବାଦୀଙ୍କ ବର୍ବରକାଣ୍ଡ...ପୋଲିସ ଇନଫର୍ମର ସନ୍ଦେହରେ ଠିକାଦାରଙ୍କୁ ମାଓବାଦୀଙ୍କର ଗୁଳି କରି ହତ୍ୟା। ଫିରିଙ୍ଗିଆ ଥାନା ଟିଲରପଙ୍ଗା ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି କୈଳାସ ଦିଗାଲ। ବିଳମ୍ବିତ ରାତିରେ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଛି। ଘଟଣାସ୍ଥଳରୁ ମାଓ ପୋଷ୍ଟର ମଧ୍ୟ ଉଦ୍ଧାର କରାଯାଇଛି। ମାଓବାଦୀଙ୍କର ବର୍ବରକାଣ୍ଡ ଦେଖିବାକୁ ମିଳିଛି ଏବଂ ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଠିକାଦାରଙ୍କୁ ହତ୍ୟା କରିଛନ୍ତି। ତାଙ୍କୁ ଘରୁ ଡାକି ନେଇଥିଲେ ଏବଂ ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି ଏହି ମାଓବାଦୀମାନେ। ଫିରିଙ୍ଗିଆ ଥାନା ଟିଲରପଙ୍ଗା ଗାଁର ଏ ହେଉଛି ଘଟଣା। ମୃତକ ହେଉଛନ୍ତି କୈଳାସ ଦିଗାଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ଇଏ କିଛି ନୂଆ କଥା ନୁହେଁ, କାରଣ ପୂର୍ବରୁ ମଧ୍ୟ ଏଭଳି ଅନେକ ଖବର ସାମ୍ନାକୁ ଆସିଛି। ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ନିରୀହ ଲୋକମାନଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ବର୍ତ୍ତମାନ ମଧ୍ୟ ସେଭଳି ଖବର ସାମ୍ନାକୁ ଆସିଛି। କ'ଣ ରହିଛି ଅଧିକ ସୂଚନା ସୁନୀଲ ଆପଣଙ୍କ ପାଖରେ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ମାଓବାଦୀମାନେ ପୁଣି ଥରେ ଗୋଟେ ବର୍ବର କାଣ୍ଡ ଘଟେଇଛନ୍ତି, ଯାହା ଖବର ଆସିଲା ସକାଳୁ ସକାଳୁ ପ୍ରିୟଙ୍କା। ଯୋଉ ଫିରିଙ୍ଗିଆ ଥାନା ଅଛି, ଫିରିଙ୍ଗିଆ ଥାନାର ତିଲରପଙ୍ଗା ଗାଁରେ ଘରୁ ଡାକି ନେଇକିରି ଗୋଟେ ଠିକାଦାରଙ୍କୁ ମାଓବାଦୀମାନେ ଗୁଳି କରିକି ହତ୍ୟା କରିଥିଲେ। ଆଉ ସେ ସ୍ଥାନରେ ପୋଷ୍ଟର ବି ଛାଡ଼ି ଦେଇଛନ୍ତି, ଯାହା ଖବର ଆସିଛି। ଆଉ ସେ ଗୋଟେ ଠିକାଦାର ଥିଲା, ସେଇ ଅଞ୍ଚଳର ଛୋଟ ଠିକାଦାର ଥିଲା। ତା ଘର ହଉଛି ତମାଙ୍ଗ ପଦର ପ୍ରିୟଙ୍କା। ଆଉ ଏଇ ସପ୍ତାହେ ଭିତରେ ମାଓବାଦୀମାନେ ତିନି ତିନିଟା ଘଟଣା ଘଟେଇଲେଣି କନ୍ଧମାଳ ଜିଲ୍ଲାରେ, ଯାହାକି ପୋଲିସ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆମେ କହିପାରିବା। ଇଲେକ୍ସନ ପୂର୍ବରୁ ବି ଗୋଟେ ଦିନ ଦୁଇ ଦୁଇଟା ଇଲେକ୍ସନର ଯୋଉ ଗାଡି ଯାଉଥିଲା ପୋଲିଂ ପାର୍ଟି, ତାକୁ ବି ପୋଡି ଦେଇଥିଲେ ମାଓବାଦୀ ମାନେ। ଜଣଙ୍କୁ ଗୁଳି କରିକି ହତ୍ୟା ବି କରିଛନ୍ତି, ଗୋଟେ ସେକ୍ଟର ଅଫିସର ଟିମରେ ଥିଲେ ସଙ୍ଗୀତା ଦିଗାଲ ବୋଲି। ମାଓବାଦୀ ମାନେ କନ୍ଧମାଳ ଜିଲ୍ଲାରେ ପୁରା କାୟା ବିସ୍ତାର କରିକି ରହିଛନ୍ତି, ଆଉ ଯାହାକି ପୋଲିସ ପାଇଁ ବି ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ନିହାତି ରୂପେ ସୁନୀଲ।
ବର୍ତ୍ତମାନ ଯୋଉ ଖବର ଆସିଛି ପ୍ରିୟଙ୍କା, ପୋଲିସ ବର୍ତ୍ତମାନ ସୁଦ୍ଧା ସେ ଘଟଣାସ୍ଥଳରେ ପହଞ୍ଚି ନାହିଁ। ତାର ଡେଡ ବଡି ବି ସେମିତି ସେ ଗାଁରେ ପଡିଛି। ଏ ମଧ୍ୟରାତ୍ରିରେ ମାଓବାଦୀ ମାନେ, ସଶସ୍ତ୍ର ମାଓବାଦୀ ତାକୁ ଡାକି ନେଇକିରି ଗୁଳି କରି ହତ୍ୟା କରିଛନ୍ତି। ବୋଧହୁଏ ପୋଲିସ ଇନଫର୍ମର ଭାବିକିରି ହତ୍ୟା କରିଥାଇ ପାରନ୍ତି ବୋଲି ଖବର ଆସୁଛି ପ୍ରିୟଙ୍କା।
ନିହାତି ଭାବେ ସୁନୀଲ, ଆପଣ ମଧ୍ୟ ଯାହା କହୁଥିଲେ ଯେ ପୂର୍ବରୁ ମଧ୍ୟ ଏଭଳି ବର୍ବର କାଣ୍ଡ ମଧ୍ୟ ଘଟାଇ ଆସୁଛନ୍ତି ମାଓବାଦୀମାନେ, ନିରୀହ ଲୋକଙ୍କୁ ମଧ୍ୟ ହତ୍ୟା କରୁଛନ୍ତି। ତା ସହିତ ବର୍ତ୍ତମାନ ଯାହାକୁ ହତ୍ୟା କରୁଛନ୍ତି ସେ ଜଣେ ଠିକାଦାର ଥିଲେ ଏବଂ ତାଙ୍କୁ ମଧ୍ୟ ସେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି। କିଛି ପୋଷ୍ଟର ମଧ୍ୟ ସେ ଛାଡ଼ି ଯାଉଛନ୍ତି, ସୂଚନା ମଧ୍ୟ ରହିଛି। ସେ ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି, ମାଓବାଦୀମାନେ କ'ଣ ଲେଖିଛନ୍ତି ସେ ପୋଷ୍ଟରରେ?
ସେ ଯୋଉ ରାସ୍ତା କାମ ବି ଚାଲିଥିଲା, ରାସ୍ତା କାମକୁ ବିରୋଧ କରିଥିଲେ, ଆଉ ପୋଲିସ ବିଭାଗକୁ ଇନଫର୍ମର ଭାବେ ଯୋଉ କାର୍ଯ୍ୟ କଲେ ତାଙ୍କୁ ଏଇ ମୃତ୍ୟୁଦଣ୍ଡ ମିଳିବ ବୋଲି ଯାହା ସୂଚନା ଆସୁଛି ପ୍ରିୟଙ୍କା, ଲେଖାଯାଇଥିବାର। ଆଉ ସେଇ ଯୋଉ ଘଟଣା ଘଟିଛି ସେ ସ୍ଥାନରେ ବର୍ତ୍ତମାନ ବି ସେଇ ଅଞ୍ଚଳ ଯୋଉ ଗାଁ ରହିଛି ସେମାନେ କୋକୁଆ ଭୟ ଅଛି, ଭୟର ବାତାବରଣ ସୃଷ୍ଟି ହେଇଯାଇଛି ଯୋଉ ଠିକାଦାରକୁ ଗୁଳି କରିକି ହତ୍ୟା କଲେ। ଏଇଟା କେକେବିଏନ୍ ମାଓ ଡିଭିଜନର କାର୍ଯ୍ୟକଳାପ ବୋଲି ଯାହା ଖବର ଆସୁଛି। କେକେବିଏନ୍ ସଂଗଠନ ସେଠି କାର୍ଯ୍ୟ କରୁଛି, ଯୋଉ ଆମର ରହିଛି ଫିରିଙ୍ଗିଆ ଥାନା ରହିଛି, ଫିରିଙ୍ଗିଆ ଥାନାର ସୁମରବନ୍ଦ ପଞ୍ଚାୟତରେ ଏଇଟା କେକେବିଏନ୍ ମାଓ ଡିଭିଜନ କାମ କରୁଛି, ଯୋଉମାନେ କି ଅତୀତରେ ଏଇ ଯୋଉ ସପ୍ତାହେ ତଳେ ବି ଯୋଉ ପୋଲିଂ ପାର୍ଟିକୁ ଅପହରଣ କରିନେଇଥିଲେ, ଯୋଉ ଗାଡି ପୋଡି ଦେଇଥିଲେ, ଆଉ ଗୁଳି କରିକି ବି ହତ୍ୟା କରିଥିଲେ। ବାରାଲା ଯୋଉ ସେକ୍ଟର ଟିମ୍ ଗାଡିକୁ ବି ଲ୍ୟାଣ୍ଡମାଇନ୍ ଲଗେଇକି ବିସ୍ଫୋରଣ କରିଥିଲେ, ଗୁଳି କରି ହତ୍ୟା। ସେଇ ଟିମ୍ ହିଁ କେକେବିଏନ୍ ମାଓ ଡିଭିଜନ ହିଁ ଏଇ ଠିକାଦାରଙ୍କୁ ହତ୍ୟା କରିଛି ଗୁଳି କରିକି, ଯାହା ଖବର ଆସୁଛି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ।